ପ୍ରତ୍ୟେକ କାର୍ଯ୍ୟରେ ନିୟୋଜିତ ରହିଥାନ୍ତି ଡ୍ରାଇଭର। ସେମାନେ ଦିନରାତି ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କର ସେବାରେ ସବୁବେଳେ ରହିଥାନ୍ତି। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ କିପରି ସୁରକ୍ଷା ଓ ସୁରକ୍ଷିତ ସଫଳ ଯାତ୍ରା କରି ଲୋକମାନଙ୍କୁ ପହଞ୍ଚାଇଥାନ୍ତି। ଏହି ନିକଟରେ ଗଠନ ହୋଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏହି ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଶାଖା ବ୍ଲକ ପକ୍ଷରୁ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ଅବସରରେ ଡ୍ରାଇଭର ଭାଇମାନେ ରଥ ଦେଖିବାକୁ ଆସିଥିବା ଲୋକମାନଙ୍କୁ ଦହିପଣା ବାଣ୍ଟିଥିଲେ। ଏହି ଦହିପଣା ପିଇବାକୁ ବହୁ ସଂଖ୍ୟାରେ ଲୋକମାନେ ଆସିଥିଲେ ଏବଂ ଡ୍ରାଇଭର ଭାଇମାନେ ଆନନ୍ଦ ହୋଇଥିଲେ, ସେମାନଙ୍କୁ ପଣା ଦେଇ ଚାଲିଥିଲେ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଅବସରରେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ପ୍ରଭୁ ବଳଦେବଜୀଙ୍କ ବାହୁଡ଼ା ଯାତ୍ରା ଅବସରରେ ଆସିଥିବା ଲୋକମାନେ ରଥ ଦେଖିବାକୁ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟ ଏବଂ ମାର୍ଶାଘାଇ ବ୍ଲକ ଶାଖା ପକ୍ଷରୁ ଡ୍ରାଇଭରମାନେ ଏକଜୁଟ ହୋଇ ରଥ ଦାଣ୍ଡରେ ଲୋକମାନଙ୍କୁ ଦହିପଣା ବାଣ୍ଟିଥିଲେ। ଏହି ଦହିପଣା ପିଇବାକୁ ଆନନ୍ଦରେ ଲୋକମାନେ ସେଠାରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବାଣ୍ଟି ଚାଲିଥିଲେ ଡ୍ରାଇଭର ଭାଇମାନେ। ଏବେ ଦେଖନ୍ତୁ କ'ଣ କହୁଛନ୍ତି ଡ୍ରାଇଭର ମହାସଂଘ ତରଫରୁ। ଆପଣ ପରିଚୟ ଦେବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ।
କ'ଣ କହିବେ, ଆଜି ବାହୁଡ଼ା ଯାତ୍ରାରେ ଆପଣଙ୍କ କ'ଣ ସେବା ଲୋକମାନଙ୍କ ପାଇଁ ଅଛି?
ଆଜିର ମୁଖ୍ୟ ସେବା ରହୁଛି ଆମର ଦହିପଣା ବ୍ୟବସ୍ଥା, ଯେଉଁଟାକି ଅନେକ ଅନେକ ଦୂରରୁ ଭକ୍ତମାନେ ଆଜି ଆସିଛନ୍ତି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ମହାପ୍ରଭୁଙ୍କର ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଏହି ମହୋତ୍ସବରେ ଆସି ଯୋଗଦାନ କରିଛନ୍ତି, ଯାହାଫଳରେ କି କୌଣସି ଜାଗାରେ କୌଣସି ଜଳର ବ୍ୟବସ୍ଥା ନାହିଁ। ତେଣୁକରି ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘର ମହାପରିବାରର ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କର ମିଳିତ ଅବଦାନରେ ନିଜ ସ୍ୱଳ୍ପ ରୋଜଗାର ମଧ୍ୟରେ ଖାଇକିରି ମଧ୍ୟ ନିଜ ପକେଟରୁ କିଛି କିଛି କାଟି ଆଜି ଆଦାୟ କରି ସମସ୍ତ ଭାଇମାନେ ଏକତ୍ରିତ ହେଇ ଆଜି ଏ ସୁନ୍ଦର ପ୍ରୟାସ ଆମେ ଜାରି କରିଛୁ, ଯେଉଁଟାକି ସମସ୍ତ ଭାଇମାନଙ୍କ ପାଖରେ ଆମେ ଗୋଟେ ସମବେଦନା ଜଣାଉଛୁ ଯେ ଜଳଦାନ ମହାପୁଣ୍ୟ, ଜଳଦାନ କରନ୍ତୁ। ଏବଂ ଏ ଡ୍ରାଇଭର ସମାଜ ଆଜି ବି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପବ୍ଲିକ ସେବାରେ ଅଛି ଏବଂ ଏପର୍ଯ୍ୟନ୍ତ ବି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ରହିବ। ଏହା ହିଁ ଆମେ ପ୍ରତିଶ୍ରୁତି ଦେଇପାରିବୁ।
ଜୟ ଜଗନ୍ନାଥ।